ହାଇ, ନମସ୍କାର ଗାଇସ୍, ମୁଁ ଆପଣଙ୍କ ଚିଙ୍ଗ ଚାଙ୍ଗ ମୁଁ ପିଙ୍ଗ ପାଙ୍ଗ ମୁଁ ପିଙ୍ଗ ପାଙ୍ଗ ଯାହା ଭାବି ପାରୁଥିବେ, ମୁଁ ଆଉ କିଛି କହିବିନି। ତ ମୁଁ ଆଜି ଗାଁକୁ ଆସିଥିଲି, କାରଣ କାଲି କାଳୀ ପୂଜା। ଆପଣମାନେ ଜାଣିଥିବେ, ଭଦ୍ରକର କାଳୀ ପୂଜା ତ ଫେମସ୍, କିନ୍ତୁ 2-3 ବର୍ଷ ହେଲା ଯାଜପୁରରେ ଟିକେ ବହୁତ ବହୁତ ଭଲସେ କରୁଛନ୍ତି। ତ ମୁଁ ରହିପାରୁନି, କାରଣ ମୋ ଏକ୍ଜାମ୍ ଫେକ୍ଜାମ୍ ପଡ଼ିଯାଏ। ଏଇ ବର୍ଷ ତ କିଛି ନାହିଁ, ତ ଆମେ ପଳେଇ ଯାଇଛୁ ଦୁଇ ଭାଇ। ନନା ଶୋଇଛି, ମୁଁ ଏଠି ଏକୁଟିଆ ଅଛି ଛାତ ଉପରେ। ତ ବର୍ଷା ଉଠେଇଛି। ଏବେ ବାହାରିଥିଲି ଟିକେ କାନ ଫୋଡେଇବାକୁ ଯିବାକୁ, କିନ୍ତୁ ଯେହେତୁ ବର୍ଷା ଝିପଝିପ ହଉଛି ଆଉ ପାଗଟା ଏମିତି କରିଛି, ତ ମାମା କହିଲା କିଛି ସମୟ ପରେ ଯିବା। ମୁଁ କହିଲି ଛାତ ଉପରେ ଟିକେ ବୁଲି ଆସିବା ଆଉ, କାରଣ ସହରର ଯୋଉ କେଚର କେଚର ଆୱାଜରେ ପରିଶାନ ହେଇକି ଛାତ ଉପରକୁ ଟିକେ ଆସିକି ଯେତେବେଳେ ବସି ପଡ଼ିବ ମଣିଷ, ଶାନ୍ତି ଲାଗେ। ଦେଖିପାରୁଥିବେ ସେପଟେ ବିଲ ସବୁ, ତ ସୁନ୍ଦର ଭ୍ୟୁ ଲାଗୁଛି ପୁରା। ସେଥିପାଇଁ ଭାବିଲି କି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ ମୁଁ ଆଜି ଯିବି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ, ନ ଭଲ ଲାଗିଲେ ବି କରିବେ, ହେଲା, କାରଣ ମୋ ଭିଡ଼ିଓ ଦେଖୁଛ ମାନେ କରିବାକୁ ପଡ଼ିବ। ଗାଇସ୍, ଦେଖନ୍ତୁ, ବର୍ଷା ଉଠା ଏଠି ବଇଛୁ, ଆଉ କଣ ଯିବୁ କିଲୋ? ଏଇଟା ଦେଖୁନ, ମତେ ମାମା ଦେଇଛି ସୁନା ଚେନ୍। ତା ଚେନ୍ଟା ମୁଁ ଆଣି ପକେଇ ଦେଇଛି। ଆଉ ମୋ ଚେନ୍ କହୁଛି, ମୋ ଚେନ୍ ମୁଁ ନେଇକି ପଳେଇବି ଯେ, ମୁଁ ନେଇକି ପଳେଇବି ନା ଭୁବନେଶ୍ୱର ଭିଡ଼ିଓ କରିକି। କଣ କହୁଛୁ? ଆଉ ଯିବିନି କାନ ଫୋଡେଇବାକୁ ଯିବିନି? ଗାଇସ୍, ଆମେ ବାହାରି ସାରିଲୁଣି। ବର୍ଷା ଟିକେ କମିଲା, ତେଣୁକରି ଆମେ ଏବେ ବାହାରିବା, ମାନେ ବାହାରି ସାରିଲୁଣି, ଯିବା। ତ ଶୋଇଛି ଆଉ ମାମା ବାହାରି ଦିଆ ତମଟା ଦିଏ। ଏ ମୁଁ ତ ଛପରି ଆଉ। ନା, ମୁଁ ଛପରି ନୁହେଁ। ହଁ, ଆମେ very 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 handsome bro. Diwali ପାଇଁ ପୁରା ଭିଡ଼ ଜୋରରେ। ମାମା ଏଇଠି ସଂଘର୍ଷ କରୁଛି। ମାମା ଚିହ୍ନ ଦୋକାନ ବୋଲି ଆସିବା କଥା।
ଗୋଟେ ପିଲା କଣ ହଉଛି ସିଏ?
ଆଉ ପଢା ହେଇ ସାରିଲାଣି?
ଆଉ ଜଣା ପଡିବ ନା, ତୁ ଯେମିତି ଛୋଟ ଛୁଆଙ୍କ ଭଳିଆ ହଉଛୁ।
ଆଉ ଥରେ ପଢଉନ। ଜଣା ପଡ଼ିଲାନି, ରକ୍ତ ବାହାରିବନି?
କିଛି ହବନି।
କିଛି ଜଣା ପଡ଼ିଲାନି।
ହେଇଗଲା।
ଫୋଡେଇ ଦେଲେ, ଏତେ ଜଲ୍ଦି କଣ ଫୋଡେଇ ଦଉଛୁ?
ଫୋଡେଇ ଦେବେନି ନା।
ରକ୍ତ ବାହାରିଲାନି କଣ?
ଫୋଡେଇ ଦବୁ, ଫୋଡେଇବୁ।
ଦିଟା ଫୋଡେଇ ଦେବି।
ଫୋଡେଇବୁ କଣ ସେ ସାଙ୍ଗେ ସାଙ୍ଗେ
ତଳେ ଗୋଟେ କଣ୍ଟା କଣ୍ଟା ଭଳିଆ।
ସେଟା ପା ଇଏ।
ଥାଉ, ଗୋଟେ ଥାଉ, ଆଉ ପରେ ଦେବି। କୁଣ୍ଡଳ ଯଦି ପିନ୍ଧିବାକୁ କହ, ଦିଟା କୁଣ୍ଡଳ ଆଣିବୁ ଯଦି କହ।
କୁଣ୍ଡଳ ଗୁଡା ଭଲ ନୁହେଁ।
ଏଟା କଣ ଏଟା?
ତା ଦେହରେ କଣ ସେମିତି ଲାଗି ଲାଗି ତ ବଥା କରିଦବୁ କଞ୍ଚା ଥାଇ ନା କଣ୍ଡା ହେଇଛି।
ଲୋକ ଛାଡୁନାହାନ୍ତି, ଖାଇକି ଆସୁନ ଘରୁ। ଆଜି ଝିଅକୁ ନେଇ ଆସିଛ।
ଏଠି ଦେଖିଦିଅ।
ନନା ପାଇଁ ଗୋଟେ ଦେଇବି।
860, ଏଇଟା 860 ଟଙ୍କା, ମନେ ରଖ।
460, 400। ନନା ପାଇଁ କୋଉଟା ଦେବି?
ସେ ହଉଛି ମନେ ବି ଏଇଟା ନେଇଯାଉଛି, ହବ ତ ଠିକ?
ହୁଁ, ହବ।
ଯଦି ନ କହିବ ସେଇଟା କହିବ।
ନେଇଯିବ ଆଉ କଣ।
ଏଇଟା ଦେଖ। ସେଇ
1210।
ଆଜି ଝାଙ୍କି ଦଉଛନ୍ତି ପୁରା।
780 ଟଙ୍କା।
ରସ ତିନିଟା। କାନ ଫୋଡେଇବାକୁ ଆସିଥିଲି ବା, ଏଗୁଡ଼ା ପୁଣି କଣ ନେଇଯାଇଛି।
ବସି ଯାଉ ପିଉରି ଜାଗା। 2036 ଟଙ୍କା। ଅଭି ତାର ପଡିଗଲା, ତାର ପଡିଗଲା। ଆଉ ପଟୁଆଲି ତା ବୋଉ ପିନ୍ଧିଲା ଭଳିଆ।
Guys, କାନ ଫୋଡେଇବାକୁ ଆଣିକି ଆସିଥିଲା, ପୁଣି 2000 ଟଙ୍କା କୁଆଡୁ ହେଇଗଲା କିଲୋ? ହାଁ ଗାଇସ୍, ମାମାକୁ ଆଣିକି ଆସିବୁ ମାନେ ଗୋଟେ କାମ ପାଇଁ ସେ ଆସିଥିବ, ଆଉ ଦି ଚାରିଟା କାମ କରିକି ସେ ଯିବ।
ପିନ୍ଧି ଦେଇକି ଯା। ତୋ ପାଇଁ ଗିଫ୍ଟ।
ପିନ୍ଧିକି ଯିବି। ଗିଫ୍ଟ ତ ପିନ୍ଧି ତୁ ତାହେଲେ।
ସୁନା ତ ଦେଇପାରୁନି ମୋ ବୋଉକୁ।
ଏଇଟା ଆକ୍ଚୁଆଲି ଟାଇଟ୍ ହଉଛି ନା ଏଇଟା, ସେଇଥିପାଇଁ।
ଏଇଟା ଦେଇ ଦେଇଥାନ୍ତୁ ଯଦି ରିଟର୍ନ ହେଇଥାନ୍ତା।
ନା, ରିଟର୍ନ ମୁଁ ଦେବିନି ଏଟାକୁ। ରିଟର୍ନ ଏଥିପାଇଁ ଦେବିନି, ଏଇଟା ଜେଜେ ଆଣିଥିଲେ ଟିକେ ଏଟାକୁ।
ଦେଖ। ହେଲା।
ଆଉ ଖାଲି ଦିଟା ଆଙ୍ଗୁଳି ରହିଲା, ଦିଟା ଆଙ୍ଗୁଳିରେ ପିନ୍ଧିଦେଲେ ହେଲା ଆଉ, ନା କଣ?
ଏଇଟା ପିନ୍ଧି ଦେଇଥା, ନନାକୁ ଦେଇଦେବୁ।
ଗୋଟେ ଆଙ୍ଗୁଳି ନା, ଏଇଟା ହବନି ତ, ହବନି। ତୁ ପିନ୍ଧିଦେ ତୋ ଆଙ୍ଗୁଳିରେ।
ମାଲୋ, ଇଏ ଗଳିଲେ ଆଉ ହବ କି ନ ହବ?
ଆମେ ଏବେ ଯିବା ଘରକୁ। ଗୋଟେ ଜଳଖିଆ ନବା କି ନନା ପାଇଁ? ହୁଁ।
ଚାଲ।
ଜଳଖିଆ ନବା ଟିକେ।
ଖଣ୍ଡେ ନେଇକି ପଳେଇବ।
ଖାଇଦବା।
ଆସିଲେ ମୋ ପାଖକୁ ଝଡେଇ ଦବ ପଇସା।
କଣ କହୁଛୁ?
ମତେ ନେଇକି ସାଙ୍ଗରେ ଆସିବାର ବାହାନା, ମତେ ନେଇକି ଆସିଲା ମାନେ ମୋ ପାଖରୁ ପଇସା ଛଡିବ, ଏଇଆ ହେଲା କଥା ମୋ ପୁଅଙ୍କର।
ମୁଁ ତ କହିନଥିଲି ତୋ ବୁଦ୍ଧିଟା, ମୁଁ କହିଲି ମୋ ପାଇଁ ଗୋଟେ ଆଣିବୁ। ସିଏ ତ ଗୋଟେ କେବେ ଆଣିବନି, ସିଏ ଆଣିଲା।
ଯାହା ହେଲେ ଭଗବାନ ଦୁଇଟା ଦେଇଛନ୍ତି, ମୁଁ କାହିଁକି ଗୋଟିକର ନେବି ଆଉ ଗୋଟିକର? ମତେ ଅଶାନ୍ତି ହେବେ ଭଗବାନ।
ଓ ଚାଟ ଖାଇବା, ଗରମ ଗରମ ଚାଟ ମାମା ଖାଇବ, ମୁଁ ଖାଇବି ଦୋସା। ଦୋସା, ଇଡଲି, ସାମ୍ବର, ଚଟନି। ମାମାର ଆସିଯାଇଛି। ଏଇଟା କଣ ଚାଟ? ପିଆଜ ଫିଆଜ ପଡେ ନା? ପିଆଜ ଫିଆଜ
ପିଆଜ ଏଠି ନାହିଁ, ପିଆଜ ରସୁଣ।
ତୁ ଖାଉନୁ ନା?
ପିଆଜ। ଗରମ।
ଗରମ ଗରମ ଅଛି। ଦହି ବି ପକାନ୍ତି ଚାଟ ଉପରେ? ଦହି ଟିକେ ଟା ଦହି ପକାନ୍ତି ଚାଟ ଉପରେ?
ଦହି ପଡ଼ିବ, ସସ୍ ପଡ଼ିବ, ପିଆଜ ପଡ଼ିବ, ପିଆଜ।
How is it?
ଧନିଆ।
कैसा है ये? ठीक ठाक?
ज्यादा अच्छा नहीं, पर चलेगा।
कहाँ अच्छा लगता है चाट?
जाजपुर रोड का बढ़िया चाट।
ମୋର ଆସିବ ଦୋସା।
बढ़िया भाई चाट।
ମୁଳିଆ ଭାଇ ଚାଟ।
बढ़िया भाई चाट बेहतर है।
ବଳିଆ ଭାଇ ଚାଟ କୋଉଠି ଏଟା? ଯାଜପୁର ରୋଡ?
ଷ୍ଟେସନ ପାଖ।
ଚାଟ ଭଲ କରେ। ମୁଁ ତ ଚାଟ କୋଉଠି ଖାଏନି, କେବଳ ଖାଏ କୋଉଠି କହିଲ? ଯୋଉ ପଡିଥିବ ଯାତ୍ରା ଫାତ୍ରା, ସେଇଠି ହିଁ ଖାଇବି ଚାଟ। ଆଉ ନହେଲେ କୋଉଠି ଚାଟ ମୁଁ ବାହାରେ କାହିଁ କରେନି। ମୋର ଆସିଯାଇଛି ଦୋସା। ଦୋସା, ଇଡଲି, ସାମ୍ବର, ଚଟନି ଚଟନି ସବୁବେଳେ ଆସିଛି ଠିକ ଠାକ। କାଲି ଖାଇଲୁ ଗୋଟେ ଜାଗାରେ ଦୋସା, ଖାସ୍ ଲାଗିଲାନି। ନନା ହେରିକା ଖାଉଥିଲୁ। ଦେଖିବା କୋଳା ଲାଗି ଟେଷ୍ଟ କରିବା।
ନା, ଗ୍ରେଭିରେ ଟିକେ ପିଆଜ, ଟିକେ ଧନିଆ ପତ୍ର, ମସ୍ତ ଲାଗେ।
କିନ୍ତୁ ଯାହା କହ, ବାଙ୍ଗାଲୋରରେ ହେଭି କରନ୍ତି। ଚଟଣିଟା ଭଲ ଲାଗୁଛି।
ଭଲ ଲାଗୁଛି।
ଚଳିବ। ନନା ହେରିକା ପାଇଁ ନେଇ ପଳେଇବା ତ। ଠିକ ଅଛି, ଘରେ ଦେଖା।
ବନେଇ ଦିଅନ୍ତୁ ଗୋଟେ ପାର୍ସଲ। ଏଠି ହେବେ ନା?
ଭାଇ, ପାର୍ସଲ ଗୋଟେ ବନେଇଦେଲେ ତ। ନା, ଚାଟ ନୁହେଁ, ଦୋସା ଗୋଟେ।
ଗାଇଜ୍, ମୁଁ ତ ଖାଇଲି, ଆପଣମାନେ କେବେ ଖାଇନଥିବେ, ଆପଣ ତ କେବେ ଦେଖିନଥିବେ, ଦେଖିଦିଅନ୍ତୁ, ପେଟ ପୁରିଯାଉ। ଏ
ସେପଟେ ଯାଉଛି।
ଦେଖିଆ, କାନଟା ଦେଖିଲୁ।
ଦେଖ ମୋ କାନଟା।
ବାକୁଆ। ଏଇଟା କାଟିଲୁନି କି ମାମା? ଏଇଟା କଣ ଏଡ଼େ ରଖିଛୁ, ତୁ କାଟିଲୁନି କଣ ପାଇଁ?
କୋଉଟା?
ଏଟା ଗଳିଯିବ ବା।
ଏଇଲୋ।
କୋଉଟା କଟିଲା?
ଶୋଇବ କେମିତି ସେ ପିଛାଟା? ଏଇଟା ଏଇଭଳିଆ
ପଥର ଗୋଟେ କଣ ଅଛି କିଲୋ କଟା ହବାକୁ?
ଏଇଭଳିଆ ଦେଇଥାନ୍ତା କି? ଏଇଭଳିଆ ଦେଇଥିଲେ ତୋର ଗୋଟେ ଶୋଇବାରେ ପ୍ରୋବ୍ଲେମ ହେଇନଥାନ୍ତା।
ତୋର ସେମିତି ଦେଇନଥିଲେ କି?
ନା, ମୁଁ ତାର ଏମିତି ଲଗେଇକି ଆଣିଲି ବା ମୋର।
ହଁ।
ନା, ଏଟା ବା ପେଚଟା ସୁନାଟାରେ ଦବ ଏମିତିଆ, ସେଇଟାରେ ଅଲଗା ନା। ତୋର ନଥିଲେ କି ଗଳି ପଡ଼ିଥିଲା ସେ ସପରେ।
ଏଇଟା ସୁନା ନୁହେଁ?
ନା।
ଏଟା ଟେମ୍ପୋରାରୀ ପାଇଁ, ସେ କହିଲା ସୁନାରେ ଲଗା ହବନି।
ପଡ଼ିକି ସୁନା ଇଏ କରିବୁ ନା, ଦିନେ ଦି ଦିନ ଗଲେ ଯିବୁ।
କଣ କହୁଛୁ କହ।
କଣ କହିଲା ସୁନା ଇଏ କରିବ?
ସୁନା ଗଲା ସାଙ୍ଗେ ସାଙ୍ଗେ ଲଗା ହବ।
ଦେଖିବା, ବା ପଟ ପଡେଇଲୁ।
ମୁଁ କହୁଥିଲି ପଢେଇବି, ତାର ଇଚ୍ଛା ହେଲାନି। ଏଇ ହୋଟେଲ।
ଗୋଟିଏ ପଟ, ଗୋଟିଏ ପଟ।
ଡାହାଣ ପଟ, ବାଁ ପଟ।
ନିମଟା ଜଷ୍ଟ ଟେଲି ମି ସିପୁଏ ବାବା।
ଏଟା ପୁଅ ପିଲାଙ୍କ ମୂର୍ତ୍ତି, ଯାହା କହୁଛି ମତେ ଝିଅ ପିଲା ଭଳିଆ ଲାଗୁଛି।
ଏ ବାବା, ବାବା, ବାବା।
ଆଁ?
ମୁଁ ବି ନମସ୍କାର କରିବିନି କି? ମୋର ଦେଖିଲ ଏଇଠି କଣ ହେଇଛି? ମୁଁ ବି ବଢେଇ ଦେଲି।
ସେଇ କାନରେ ଗୋଟେ ପୋକ ପଶିଯାଇଛି।
କାର?
ଯୋଉ କାନଟା ଶୁଭୁନି।
ଆଜି ମୋ ପାଖରେ ଅଛି, ତୁଳିଟା ବୁଲେଇ ଦବ କି?
ଅଧଘଣ୍ଟା ହେଲାଣି, କଣ କରିବି?
କାନଟା ତୁ କାଇଁ ପୋକ ଯେ?
ହୁଁ ହଉଛି ତାର ବାହାରି ଯାଉଛି କଣ?
ଗୋଟେ କାମ କଲେ ବାହାରିଯିବ।
ଦେ ତୁ।
ପାଣି ଟିକେ ପୁରେଇକି।
ମତେ ସେ ସମ୍ଭାବନା ବାପା
ଗୋଟେ କାମ କରିବ, ବାହାରିଯିବ। ଗୋଟେ କାମ କରିବ।
ହଁ, ଅଛି, ପୋକ।
ଆଁ?
ଅଛି, ଦେଖାଯାଉଛି କଳା ଥିବ।
ତୁ ବାହାରି ଗନି।
ସମ୍ଭାବନା।
ସିଏ ଭିତରକୁ
ଗୋଟେ କାମ କର, ବାହାରିଯିବ କହୁଛି ବା।
ଏମିତି ବୁଲା ହାଲକା।
ମାଲ ମୋ ଆଖି।
ତୁମେ ଏତେ ସମୟ କଣ କରୁଥିଲ? ମତେ କେତେବେଳୁ କହିଲଣି।
ଅଧଘଣ୍ଟା ହେଲାଣି।
ଟିକେ ଦେଇନି କଣ ହଉଛି?
ଏଡ଼େ ଜୋର କଣ ନା?
ଏଟା କିଛି ଇଏ ହବନି।
ଜହଲ କାଟୁଛି ଟି ବାବାଙ୍କୁ।
ପୋକଟା ଯଦି ପଶିଥିବ ସେ ବାହାରି ପଡିବ। କାଟିବ କାହିଁକି? ମୁଁ କଣ କାଟିଲା ଭଳିଆ କରୁଛି? ପୁରା ସୂକ୍ଷ୍ମରେ ନଉଛି।
ତୁ ବା ତେଡି ଦଉଛୁ।
ନା, ତୁମେ ଏମିତି କର ଜାନି, ସେ ଯୋଉ ବାଥରୁମରେ ଏମିତି ପାଣି ଟିକେ ପୁରେଇ ଦବ, ପୁରେଇ ଦେଇକି ଏମିତି କରିଦବ।
ଅଧ ଡାଳେ ପୁରେଇଲି।
ପାଣି ପୁରାଣ ମୁଁ କହୁଛି, ନାକ ବନ୍ଦ କର, ପାଟି ବନ୍ଦ କର, ଗୋଟେ କାନ ପୁରା ଜୋରରେ ଫୁଙ୍କ, ମାନେ ଫୁଙ୍କିଲା ଭଳିଆ କର, ବାହାରିଯିବ ସେ। କାନରେ ହାୱାଟା ବାହାରିଯିବ। ବାହାରିନି?
ଉଠୁ ତୁ ଟିକେ।
ଫୁଙ୍କି ଦେନି।
ସେ ପାଣିରେ ବାହାରି ଯାଇଥିବ।